ଆଶା ରଖିଛୁ, ରଖିକି ହିଁ ଆମେ ଦେଇଛୁ ଭୋଟ ହେଲା। କାହିଁକିନା ଆମେ ପୂର୍ବତନ ଯେଉଁ ସରପଞ୍ଚ ହୁଅନ୍ତୁ କିମ୍ବା ଆମର ସମିତି ସଭ୍ୟା ହୁଅନ୍ତୁ, ସେମାନଙ୍କ ଠାରୁ ଆମେ କିଛି ବି ଲାଭ ପାଇପାରିନୁ। ମାନେ ଆମର ଗାଁର କୌଣସି ବି ଉନ୍ନତ ବିଷୟ ଆମେ ଦେଖିନୁ। ଆଉ ସେଥିପାଇଁ ବୋଲିକି ଆମେ ଏବେ ଯେଉଁ ଯେ ସରପଞ୍ଚ ହଉ କିମ୍ବା ସମିତି ସଭ୍ୟା ଉଠିଛନ୍ତି, ତାଙ୍କୁ ଆମେ ନା କିଛିଟା ଗୋଟେ ପାଇବା ଆଶାରେ ଦେଇଛୁ ଯେ ଗାଁର କିଛିଟା ଗୋଟେ ଉନ୍ନତି କରିବେ ବୋଲିକି। ଆମ ଗାଁରେ ଏଇଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ କିମ୍ବା ଏମିତି ବୁଢ଼ାବୁଢ଼ୀମାନଙ୍କ ପାଇଁ ବୋଲିକି କୌଣସି ପ୍ରକାର ପେନସନ୍ ସୁବିଧା ହେଇପାରୁନାହିଁ। ଆଉ ଯେଉଁ ଆମର ଘର ପାଇବା କଥା, ପକ୍କା ଘର ହଉ କିମ୍ବା ଏବେ ଯେଉଁ ଆମର ଇନ୍ଦିରାବାସ ଘର ହଉ, ସେଇ ଘର ଗୁଡ଼ାକ ବି ଆମେ ଏଠି କାହାକୁ ବି ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ଯେଉଁ ବୋରିଂର ସମସ୍ୟା ଅଛି, ସେ ବୋରିଂର ବି ମାନେ ସମାଧାନ କିଛି ହେଇପାରୁନାହିଁ।
24x7 on the spot ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପୁଣି ଥରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚିଛୁ ଏକ ବିଶେଷ ଟପିକକୁ ନେଇକି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଷାଗୁଡ଼ା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଛି, ମତଦାନ ସରିଯାଇଛି। ଭୋଟର୍ସ ମାନେ ନିଜର ମତକୁ ଦେଇଛନ୍ତି। ଅନେକ ବୁଥ୍ ମାନଙ୍କରେ, କୋଷାଗୁଡ଼ା ବ୍ଲକର ଅନେକ ଗ୍ରାମରେ, ଅନେକ ପଞ୍ଚାୟତରେ ଭୋଟ ସରିଯାଇଛି ଆଉ ମତ ମଧ୍ୟ ଭୋଟ ବକ୍ସରେ ସିଲ୍ ହେଇଯାଇଛି। ଏବେ ଭୋଟର୍ସମାନଙ୍କ ମନରେ ରହିଛି ଅନେକ ପ୍ରଶ୍ନ, କିଏ ଜିତିବ ପଞ୍ଚାୟତ ନିର୍ବାଚନ, କେଉଁ ଗାଁ, କେଉଁ ପଞ୍ଚାୟତ ପାଇଁ କେଉଁ ସରପଞ୍ଚ ପ୍ରାର୍ଥୀ ଆସିବ, କେଉଁ ସମିତି ସଭ୍ୟ ପ୍ରାର୍ଥୀ ଆସିବ, ତାହା ଦ୍ୱନ୍ଦ୍ୱରେ ଉଙ୍କି ମାରୁଛି। କେବେ ନିର୍ବାଚନର ଫଳାଫଳ ଘୋଷଣା ହେବ, ତାହାକୁ ଆମେ ଜାଣିବା ପାଇଁ ଆଜି ଆସିଛୁ କୋଷାଗୁଡ଼ା ବ୍ଲକ ଅନ୍ତର୍ଗତ କୁକୁଡ଼ିଶିମଳା ପଞ୍ଚାୟତର ଧାରଣୀ ପୂଜାରୀଗୁଡ଼ା ଗ୍ରାମଠାରେ। ଏଠାରେ ଜାଣିବାକୁ ଚେଷ୍ଟା କରିବା, ଏମାନେ ଭୋଟ ଦେଇଛନ୍ତି, କ'ଣ ଉଦ୍ଦେଶ୍ୟରେ ଭୋଟ ଦେଇଛନ୍ତି, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଭୋଟ ଦେବା ପଛରେ, ନିଜର ମତଦାନ ଦେବା ପଛରେ, ଆଉ ଏମାନଙ୍କର ଆଗାମୀ 5 ବର୍ଷ ପାଇଁ କ'ଣ ରହିଛି ଆଶା, ୟାଙ୍କର ଏଇ ଗାଁର ବିକାଶ ପାଇଁ ଏମାନେ କ'ଣ ରହିଛି ଆଶା, ସେଇ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଏ ଗ୍ରାମର ଭଦ୍ର ବ୍ୟକ୍ତି ମା ମାନେ ଆପଣମାନେ ଦେଖୁଛନ୍ତି, ଆମ ସହିତ ଅଛନ୍ତି। ଖୋଲା ଆଲୋଚନା, ଏମାନଙ୍କୁ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କ ଗାଁରେ ଆପଣ ଭୋଟ ଦେଇଛନ୍ତି କି? ଭୋଟ ଦେଲା ଆସିକି?
ଦେଲୁ ଅଛି।
ହଁ।
ଦେଲୁ ଅଛି।
ତ ଏଇଥର ଭୋଟ ଯେତେବେଳେ ଦେଲ, କ'ଣ ଚିନ୍ତା କରିକିରି ଦେଲ? କ'ଣ ଗାଁର କ'ଣ ସମସ୍ୟା ଦୂର ହବ ଏଇଥର ଭୋଟ ଦେଲେ, ଗୋଟେ ନୂଆ ସରପଞ୍ଚ ଆସିବ ବୋଲିକିରି ତମେ ଭାବୁଛ?
ଗାଁର ଚିନ୍ତା କରବଟା ଇନ୍ଦିରା ଆବାସ ଘର, ରୋଡ ରାସ୍ତା, ପେନସନ୍, ଚାଉଳ ପତର, ଏଟା ଆମେ ତ କରବଟା।
ତ ଗଲା ନିର୍ବାଚନରେ ମଧ୍ୟ ଗୋଟେ ନୂଆ ସରପଞ୍ଚ ଆପଣମାନେ ବାଛିଥିଲେ, ସେ କିଛି କାମ କରୁଥିଲେ କି?
କରିଥିଲେ ଆଦ କାମ କରଲା ଆଦ ନା କରେ।
ତ ଏବେ ଆହୁରି ଗୋଟେ ନିର୍ବାଚନ ସରିଲା, ଆପଣମାନେ ଭୋଟ ଦେଲେ, ଆପଣଙ୍କ ଗାଁର ସମସ୍ତେ ଏକଜୁଟ ହେଇକିରି ଏକ ମନରେ ଗୋଟେ ଭୋଟ ଦେଲେ, ଗୋଟେ ନୂଆ ସରପଞ୍ଚ ବାଛିବା ପାଇଁ ଭୋଟ ଦେଲେ। ତ ଆପଣଙ୍କର କ'ଣ ସମସ୍ୟା ଥିଲା ଗାଁର, ଯୋଉଟାକି ଏବେ ଭାବୁଛନ୍ତି ଏଇ ନିର୍ବାଚନର ଫଳାଫଳ ପରେ ଆଗାମୀ ସମୟରେ ଏ ଗାଁ ପାଇଁ ସମସ୍ୟା ଦୂର ହେଇପାରିବ, ଯେଉଁ ସରପଞ୍ଚ ପ୍ରାର୍ଥୀ ଆସିବ ଆପଣଙ୍କର କାମ କେତେ ଦୂର ନେବ, ଆଗକୁ ନେବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଭାବୁଛେ ଏବେ କାମ ସବୁ ଆମକୁ ସୁବିଧା କରିଦେଲେ ଆମେ ବଢ଼ିଆ ହେଇଛି ବୋଲେ ତ ଭାବୁଛେ।
ତ ଆପଣ ଏବେ ଭାବୁଛନ୍ତି କି ଏବେ ଭୋଟ ଦେଲା ପରେ ଆପଣଙ୍କର ଗାଁର ବିକାଶ ହବ ବୋଲିକିରି?
ସେଟା ତ ବିକାଶ ହେଇଛି ତ, ଆମର ସବୁଟା କାମ କରିଛି ଟିକେ।
ହଁ। ତ ମା, ଭୋଟ ଦେଲ କି ତମେ?
ଦେଲୁ।
ହଁ। ତ କ'ଣ ଭାବିକିରି ଭୋଟ ଦେଲ ଏଇଥର ପଞ୍ଚାୟତ ଭୋଟ?
ଦେଲୁ। ଆଚ୍ଛା ବୋଲ କରସି ବୋଲତେ ଏକା ଭାବି କରି ଦେଲୁ ଅଛି।
ହଁ। ତ ଯାହାକୁ ତମେ ଭୋଟ ଦେଇଛ, ତମର ମନରେ ଗୋଟେ ଆଶା ଥିବ ଯେ ଗାଁର କ'ଣ କ'ଣ ସମସ୍ୟା ତମର ଦୂର କରିବା ପାଇଁ ତମେ ଭୋଟ ଦେଇଥିଲ।
ସବୁଟା ତ ଆଚ୍ଛା ସରଦା କରସି ବୋଲତେ ଦେଲୁ ଅଛି।
ତ ତମର ଗାଁର ମୌଳିକ ଅସୁବିଧା କ'ଣ କ'ଣ, କ'ଣ କ'ଣ ଅସୁବିଧା ଅଛି ତମର ଗାଁର?
ଆମର ଗାଁଏ ଇଏ ଅଙ୍ଗନବାଡ଼ି ଅସୁବିଧା ଅଛି, ଇଏ ଏମିତି ରୋଡ ରାସ୍ତା ବୋଲଲାମା ସବୁ ତ ଅସୁବିଧା ଅଛି। ଇଏ ଇନ୍ଦିରା ଆବାସ ଘର ଅସୁବିଧା କି ଡୋକରା ଡୋକରି ପେନସନ୍ କି କାଇ କାଇ ପନେ ଅସୁବିଧା, ଏଇଟା ମନକେ ବୋଲବା କାଜେ ଆମେ ସୁବିଧା କରସି ବୋଲତେ ଦେଲୁ ଅଛି। ନୂଆ ଲୋକାଇ ନୂଆ ଲୋକାଇ ବୋଲତେ ଦେଲୁ ଅଛି।
ତ ଗଲା ଥର ମଧ୍ୟ ଭୋଟ ଦେଇଥିଲ, ଗୋଟେ ଆଶାରେ ଭୋଟ ଦେଇଥିଲ, ମାତ୍ର ତୁମର ଗାଁରେ କିଛି କାମ ହେଲା କି ଭୋଟ ଦେଲା ପରେ?
ନାଇଁ।
ତ ଏବେ ଭୋଟ ଦେଇଛ, ଭାବୁଛ କାମ କରିବ ଯିଏ ଜିତିଲେ ବୋଲେ, ନା ଏମିତି ଏକା ଠକିକିରି ପଳେଇବ?
ଠକିକରି ପଲେଇସି କି ବୋଲ କରସି ହେଲେ ଏଇଟା ଆମେ ନା ଜାନୁ, ଆଇ ଜାନେବେ ଆର୍ ଏନ୍ତିଚି ବୋଲି ବୋଲି ଆମକେ ଭୋଟ ଦିଆସ ଭୋଟ ଦିଆସ ବୋଲବେ ହେଲେ।
ତ ଭାବୁଛ ଏଥର କିଛି ତମର ଗାଁ ପାଇଁ ଚିନ୍ତା ବିକାଶ ହବ ବୋଲିକିରି? ତମେ ଭାବୁଛ କି ମା, ଏଥର ତମର ଗାଁରେ କିଛି ନୂଆ କାମ ହବ ବୋଲିକିରି?
ବାବୁ ଅଛେ, ନୂଆ କାମ ବୋଲବୁ ଅଛି ଆମ ପନିଆ ଆଇମନ ବୋଲଲେ କି ଆମକେ ସବୁ ସୁବିଧା କରବୁ, ଆମର ବାଟ ଭୋଟ ଦିଆସ ବୋଲିକିରି ବୋଲଲେ।
ତ ଏବେ ତୁମର ଭୋଟ ଦେବା ଆଗ ଦିନ ନେତାମାନେ ଆସିଲେ ତୁମର ଗାଁରେ, କାଇ କାଇଟା କାଇ କାଇଟା ବୋଲିକିରି ଭୋଟ ମାଗଲେ?
ଜନଟା ବୋଲା ଏଇଟା ଦେବୁ ବୋଲଲା, ଆମ ଭୋଟ ଜିତଲେ ତମର ଗାଁ ଆଇବୁ, ସବୁ କରିଦେବୁ ବୋଲିକିରି ବୋଲଲା।
ତ କାଇ କାଇଟା ବୋଲଲେ?
ଘର ବନେଇ ଦେବୁ, ରାସ୍ତା ବନେଇ ଦେବୁ ବୋଲିକିରି ବୋଲଲେ।
ତମେ ଭାବୁଛ କି ସେମାନେ ଜିତିଲା ପରେ ଏବେ ବନେଇଦେବେ ବୋଲିକିରି ତମର ଗାଁରେ ରାସ୍ତା?
ବୋଲଲୁ ଅଛି, ଖାଇ ବୋଲବାଇ କି? ହଁ, ବଇଟା ଯାକ ବାବୁ ଅଛି ଆମେ। ଆମର ଗାଁର ରାସ୍ତା ଠିକ ନାହିଁ, ଖୁଣ୍ଟା ଠିକ ନାହିଁ, ପିଚଣ୍ଡି ପଇସା ଠିକ ନାହିଁ ବୋଲିକିରି ବୋଲବୁ ଅଛି ଆମେ।
ତ ତମର ଗାଁରେ ଏବେ ମଧ୍ୟ ଅନେକ ସମସ୍ୟା ଅଛି କି?
ଅଛି କାଇ, ଆମେ ତ ବନେଇ ଦେବୁ ବୋଲଲା ଅଛି, ବନେଇ ଦେବେ କି ନାଇଁ ଏଇଟା ଏକା ନା ଜାନୁ ଆମେ।
ତ ଏବେ ଭାବୁଛ ତମେ ଯାହାକୁ ଭୋଟ ଦେଇଛ ସେ ପ୍ରାର୍ଥୀ ଜିତିଲେ ତମର ଗାଁ ପାଇଁ ସୁଖ ଦୁଃଖ ବୁଝିବ?
ବୁଝବୁ ବୋଲଲା ଅଛି, କେନ୍ତା କରବେ କି ଏଇଟା ଫୋନ ତ ଜିତଲେ ତ ଗୋଟ କି ନା ପଚାରେ, ଭୋଟ ରତଲେ ମୁଇଁ ବଡ଼େ ଆର୍ ତୁଇ ବଡ଼େ ବୋଲିକରି ବୋଲବାଇ।
ତ ଆହୁରି ମଧ୍ୟ ଆମର ସହିତ ଅଛନ୍ତି ଆଜ୍ଞା। ଆପଣ ଭାବୁଛନ୍ତି କି ଆପଣଙ୍କ ଗାଁରେ ଏଇ 5 ବର୍ଷରେ ଆହୁରି ବିକାଶ ହବ, ଗାଁଟା ଆହୁରି ଆଗକୁ ବଢ଼ିବ ବୋଲିକିରି?
ବଢ଼ିଛି କି ନା ବଢ଼ିଛି କାଇଟା ଜାଣିବି ଆଜ୍ଞା, ଆମେ ଏଇଟା ଜାଣିକି ନା ପାରବୁ।
ତ ଆପଣ କ'ଣ କହିବେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏବେ ତ ନିର୍ବାଚନର ଫଳାଫଳ ଆସିନାହିଁ, ତ ନିର୍ବାଚନ ଫଳାଫଳ ଆସିବା ଆଗରୁ ଆପଣ ଗଣମାଧ୍ୟମ ସାହାଯ୍ୟରେ ଆପଣ କ'ଣ କହିବେ?
କ'ଣ କାଇ କହିବି, ତା କହିକେ ନାଇଁ ନେବେ ତାକୁ ମନକେ।
ହଁ।
ଦେ ଜିତଲା ଖଡ଼ିକି ଦେ କହି କହିବେ।
ଜିତିଲା ପରେ ଆପଣ କହିବେ?
ହୁଁ, ଆପଣ କହିବେ ତ ଆରିକେ ଛାଡ଼ବୁ ତାକୁ କୋନତି।
ତ ଯଦି ସେ ଲୋକ କାମ କରିବେ ନାହିଁ, ଭୋଟ ନେଲା ପରେ ମଧ୍ୟ କାମ କରିବେ ନାହିଁ, ତ ଆପଣମାନେ କ'ଣ କରିବେ?
ଘରେ ଯିବୁନି, ତାକୁ କ'ଣ କରିବୁ, ଲାଗବୁ ଗଣ୍ଡଗୋଳ କରିବୁ, ତାକୁ କେମିତି କରି କାମ କରେଇବୁ।
ହଁ। ତ ଅନେକ ପ୍ରତିକ୍ରିୟା ଏଭଳି ପ୍ରତିକ୍ରିୟା ରହିଛି। ଲୋକଙ୍କ ମନରେ ଏବେ ମଧ୍ୟ ସନ୍ଦେହ ରହିଛି ଯେ ଭୋଟ ଜିତିଲା ପରେ ସେମାନେ ଗାଁର ବିକାଶ କରିବେ ନା ନାହିଁ, କାହିଁକି ଏମାନେ ଅନେକ ସରପଞ୍ଚକୁ ଜିତାଉଛନ୍ତି, ଅନେକ ସମିତି ସଭ୍ୟକୁ ଜିତାଉଛନ୍ତି, ମାତ୍ର ଜିତିଲା ପରେ ଗ୍ରାମର କଥା, ଲୋକଙ୍କର କଥା ପ୍ରାର୍ଥୀମାନେ ଚିନ୍ତା କରୁନାହାନ୍ତି। ସେମାନେ ତ ସରପଞ୍ଚ ସମିତି ହେଇଯାଉଛନ୍ତି, ମାତ୍ର ବିକାଶକୁ ଅଣଦେଖା କରୁଛନ୍ତି। ଅନେକ ଲୋକର ସମସ୍ୟାକୁ ଶୁଣି ଶୁଣି ମଧ୍ୟ ଅନୁଶୁଣା ହେଇକି ରହୁଛନ୍ତି। ଆହୁରି ମଧ୍ୟ ପଚାରିବା, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଟିକେ ଆଗକୁ ଆସିବେ ତ ଆମେ କଥା ହେବା। ହଁ ନା, ଆସ ଆସ। ହଁ ଭାଇ, ତମେ ଭାବୁଛ କି ତମର ଗାଁରେ ଏବେ 5 ବର୍ଷରେ କାମ ହବ? ତମେ ଭୋଟ ଦେଲ, ଭୋଟ ଦେଲା ପରେ ତମର ଭୋଟ ଠିକ ଭାବରେ କାମ କରିବ?
ସେଇଟା ଭାବୁଛି ଯେ, ମାତ୍ର ସେଇଟା ପାଇଁ ଏକା ଆମେ ତାକୁ ଜିତାଉଛୁ। କିଏ ଜିତିବେ କିଏ ନାହିଁ, ହାର ଜିତ କଥା ତ କହିହବ ନାହିଁ।
ତ ତମେ ଭାବୁଛ କି ତମେ ଯାହାକୁ ଭୋଟ ଦେଇଛ ସେ ଜିତିବ ବୋଲି?
ହଇ, ଜିତିବ ବୋଲି ତ ଭାବିକିରି ତ ଭୋଟ ଦେଉଛି, ଦେଲୁ ଯେ, ମାତ୍ର ଜିତିବେ କି ହାରବେ ସେଇଟା କହିପାରିବୁ ନାହିଁ।
ଯଦି ସେ ଜିତିଲା ବୋଲେ ତମର ଗାଁରେ ରୋଡ ରାସ୍ତା କାମ, ଡ୍ରେନ୍ କାମ, ପାଣିର ସମସ୍ୟା ଦୂର କରିବ ବୋଲି ଭାବୁଛ କି?
ହୁଁ, ସେଇଟା କହିବୁ।
ତମର ବିଶ୍ୱାସ ତାର ପାଖରେ ଅଛି କି?
ଅଛି।
ହଁ?
ଅଛି। ତାକୁ କହିବୁ, କହିଲା ପରେ ଯଦି ନହେଲା ବୋଲେ ମିଡ଼ିଆ ବାଲାକୁ ଡାକିବୁ ଆରେ ତାର ଇଏରେ ଛାଡ଼ିଦେବୁ।
ତ ଆପଣମାନେ ସିଧା ବଡ଼ ପ୍ରତିକ୍ରିୟା ଦେଖୁଛନ୍ତି। ଗ୍ରାମର ଲୋକ ଆଶା ଜମେଇକିରି ଅଛନ୍ତି ଯେ ନିର୍ବାଚନର ଫଳାଫଳ ପରେ ଏଇ ଗ୍ରାମରେ ବିକାଶ ହେବ, ବିକାଶରେ ନୂଆ ରାସ୍ତା ତିଆରି ହେବ, ନୂଆ ଇନ୍ଦିରାବାସ ମଧ୍ୟ ଆସିବ। ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ସେମାନେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଯଦି ପାଣିର ସମସ୍ୟା ଥାଏ ତ ଏଇ ଗ୍ରାମରେ ପାଣିର ସମସ୍ୟାକୁ ମଧ୍ୟ ଦୂର କରାଯିବ ବୋଲି ଏମାନଙ୍କର ଆଶା ଆଉ ଭରସା ରଖିଛନ୍ତି। ନୂତନ ସରପଞ୍ଚ ଯିଏ ବଛା ହେଇକିରି ଆସିବେ, ଯାହାକୁ ଏମାନେ ଭୋଟ ଦେଇଛନ୍ତି, ତ ସେମାନଙ୍କ ଠାରେ ଏଙ୍କର ଆଶା, ଆସ୍ଥା ଆଉ ଭରସା ଅଛି। ଆଗକୁ ଦେଖିବାର ବାକି ରହିଲା ଯେଉଁ ଯିଏ ଜିତିବ ଏଇ ପଞ୍ଚାୟତ କୁକୁଡ଼ି ଶ୍ୟାମଳା ପଞ୍ଚାୟତରେ, ଏହି ପୂଜା ଏଇ ଗ୍ରାମରେ, ଧାରଣୀ ପୂଜାରୀଗୁଡ଼ା ଗ୍ରାମରେ ବିକାଶ କେତେ ଦୂର ଆଗକୁ ନେବ 5 ବର୍ଷରେ। ଆମେ ପୁଣି ଥରେ ଗାଁକୁ ଆସିବୁ, ସମୀକ୍ଷା କରିବୁ ଯେ ପ୍ରାର୍ଥୀ କ'ଣ କରୁଛି, ସେ ଜିତିଲା ପରେ କିଛି ଗ୍ରାମ ସମସ୍ୟା ଦୂର କରୁଛି ନା ଦୂର କରୁନାହିଁ। ଏଭଳିଆ ଅନେକ ଗ୍ରାମକୁ ବୁଲିବୁ, ଆପଣମାନଙ୍କୁ ପ୍ରତିକ୍ରିୟା ସିଧା ଭାବରେ ଦେଖେଇବୁ। ଏଭଳିଆ ପ୍ରତିକ୍ରିୟା ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ।